ଫଳ ମଧ୍ୟରେ ସପଟା ହେଉଛି ଗୋଟିଏ, ଯାହା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଅଟେ, ଯାହାକୁ ଇଂଲିଶରେ ଚିକୁ କୁହାଯାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅନେକ ଉପକାରୀ ଗୁଣ ଯୋଗାଇଥାଏ। ତେବେ ଏଥିରେ ଥିବା ପ୍ରାକୃତିକ ଚିନି, ଫାଇବର ଏବଂ ଭିଟାମିନ୍ ଶରୀର ପାଇଁ ବହୁତ ଭଲ ଅଟେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସପେଟା ଖାଇବାର କିଛି ଉପକାରିତା ସମ୍ପର୍କରେ। ପ୍ରଥମତଃ, ଏଥିରେ ଥିବା ଫାଇବର କୋଷ୍ଠକାଠିନ୍ୟ, କନଷ୍ଟିପେସନ, ଗ୍ୟାସ୍ ଏବଂ ଏସିଡିଟି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସପେଟାରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ସପେଟାରେ ପ୍ରାକୃତିକ ଚିନି, ଗ୍ଲୁକୋଜ ଏବଂ ଫ୍ରୁକ୍ଟୋଜ ଭରପୁର ମାତ୍ରାରେ ଥାଏ, ଯାହା ଶରୀରକୁ ତୁରନ୍ତ ଶକ୍ତି ପ୍ରଦାନ କରିଥାଏ, ଯାହାକୁ ଇନଷ୍ଟାଣ୍ଟ ଏନର୍ଜି କୁହାଯାଇଥାଏ। ତେବେ ସପେଟା ଖାଇବା ଦ୍ୱାରା ଇନଷ୍ଟାଣ୍ଟ ଏନର୍ଜି ଆମକୁ ମିଳିଥାଏ। ସପେଟାରେ କ୍ୟାଲସିୟମ, ଫସଫରସ୍ ଏବଂ ଆଇରନ୍ ଭଳି ଖଣିଜ ପଦାର୍ଥ ଥାଏ, ଯାହା ହାଡ଼କୁ ସୁସ୍ଥ ଏବଂ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥାଏ, ଯାହା ଶରୀରରେ ପ୍ରଦାହ କମାଇବାରେ ସାହାଯ୍ୟ କରିଥାଏ। ସପେଟାରେ ଥିବା ଭିଟାମିନ୍ ଏ ଏବଂ ଇ ତ୍ୱଚାକୁ ସୁସ୍ଥ ରଖିବା ସହିତ କେଶକୁ ମଧ୍ୟ ପୋଷଣ ଯୋଗାଇଥାଏ। କିନ୍ତୁ ମନେ ରଖନ୍ତୁ, ସପେଟାରେ ଚିନିର ପରିମାଣ ଅଧିକ ଥିବାରୁ ମଧୁମେହ ବା ଡାଇବେଟିସ୍ ରୋଗୀମାନେ ଏହାକୁ ସୀମିତ ପରିମାଣରେ ଖାଇବା ଉଚିତ। ଅତ୍ୟଧିକ ସପେଟା ଖାଇବା ଦ୍ୱାରା ପେଟ ସମସ୍ୟା ହୋଇପାରେ।